ଜୟ ହନୁମାନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ଲାଗି ନେଇଛୁ ଗୋଟେ ଜବରଦସ୍ତ ମୋଟିଭେସନାଲ୍ ଭିଡ଼ିଓ। ଭିଡ଼ିଓର ବିଷୟଟା ହେଲା, ଗୁରୁ ଦ୍ରୋହି ହେଲେ କ'ଣ ହୁଏ? ତାହେଲେ ଆସୁନ୍ ଭିଡ଼ିଓଟା ଦେଖ୍ମା। ଗୋଟେ ଜଙ୍ଗଲରେ ଗୋଟେ ମୂଷା ପଟେ ରହୁଥିଲା। ସୁଖେ ଦୁଃଖେ ସବୁଦିନ ତାର ଦିନଟା ସେନ କଟୁଥିଲା। ଦିନେ କାଣା ହେଇଛେ, ଗୋଟେ ବିଲେଇ ପଟେ ସେନ୍କି ଆସିଯାଇଛେ। ମୂଷାକେ ଯେନ୍ତା ବିଲେଇ ଦେଖିଛେ କି ସିଧା ଦୌଡ଼ାଲା। ବିଚରା ମୂଷାଟା ଜୀବନ ରାକୁଲେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକେ ପଶିଗଲା। ଦେଖିଲା ଯେ ସେନ ଗୋଟେ ସାଧୁଟେ ତପସ୍ୟାରେ ଲୀନ ହେଇକରି ବସିଛନ୍। ସେ ସାଧୁର ଶରଣକେ ପଲେଇଗଲା। ସାଧୁ ବୋଇଲେ, କାହଲାରେ ମୂଷା, କାହଲା ଦୌଡ଼ୁଛୁ? ମୂଷା କହିଲା, ଗୁରୁଦେବ, ମୋତେ ଗୋଟେ ବିଲେଇ ପଟେ ଦୌଡ଼ୁଛେ, ମୋତେ ମାରିକରି ଖାଇଦେବା ବୋଲି କହିଲା, ମୋତେ ରକ୍ଷା କର ଗୁରୁଦେବ ବୋଇଲା। ସାଧୁ ବୋଇଲେ, ଠିକ୍ ଅଛେ ମୂଷା ବୋଇଲେ, ମୁଇଁ ମୋର୍ ମନ୍ତ୍ର ଶକ୍ତି ବୋଲେ ତୋତେ ବିଲେଇଟେ ବନେଇଦେମି ବୋଇଲେ। ଋଷି ଯେତେବେଲେ ତାହାକେ ଆଶୀର୍ବାଦ କଲେ, ହାତେ ପାଣି ଟିକେ ନେଇକରି ଯେନ୍ତା ତାର୍ ଉପରକେ ଝିଟି ଦେଲେ, ସେ ସାଙ୍ଗେ ସାଙ୍ଗେ ଗୋଟେ ବିଲେଇଟେ ହେଇଗଲା। ବିଲେଇ ଯେନ୍ତା ହେଇଗଲା, ସେ ଋଷିର ଆଶ୍ରମରେ ରହିଲା ଆର୍ ସବୁବେଲେ ଋଷିର ଆଶ୍ରମର ଚାରିପଟେ ବୁଲୁଥିଲା। ଦିନେ କାଣା ହେଇଛେ, ଗୋଟେ କୁକୁରଟେ ସିଆଡ଼େ ଯାଇଛେ। କୁକୁର ଯେନ୍ତା ଦେଖିଦେଇଛେ ବିଲେଇକେ, ସିଧା ଦୌଡ଼ାଲା ବିଲେଇକେ। ବିଲେଇଟା ହେନ୍ତା ଫେର୍ ଜୀବନ ରାଖୁଲା ଦୌଡ଼ି ଦୌଡ଼ି ଯାଇକରି ଫେର୍ ହେନ୍ତା ସାଧୁର ଶରଣକେ ପଶଲା। ସାଧୁ ବୋଇଲେ, କାଁ ହେଲାରେ ବିଲେଇ? ସେ ବୋଇଲା, ଗୁରୁଦେବ, ମୋତେ କୁକୁର ପଟେ ଦୌଡ଼ୁଛେ ବୋଇଲା। ତ ଗୁରୁ ଫେର୍ ଦୟା କଲେ, ଫେର୍ ଟିକେ ହେନ୍ତା ହାତେ ମନ୍ତ୍ର ଜଳ ଟିକେ ନେଇକରି ତାହାକେ ଝିଟି ଦେଲେ ଯେନ୍ତା ସେ ସାଙ୍ଗେ ସାଙ୍ଗେ ଗୋଟେ କୁକୁର ପଟେ ବନିଗଲା। କୁକୁର ଯେନ୍ତା ବନିଗଲା, ସେ ଅଚିନ୍ତା ସବୁଆଡ଼େ ବୁଲାବୁଲି କଲା। ଦିନେ କାଣା ହେଇଛେ, ସେ କୁକୁରଟା ଘୋର ଜଙ୍ଗଲ ଭିତରକେ ଯାଇଛେ। ସେ ଜଙ୍ଗଲରେ ଗୋଟେ ମହାବଳ ବାଘଟେ ରହୁଛେ। ବାଘ ଯେନ୍ତା କୁକୁରକେ ଦେଖଲା, ସିଧା ସେ କୁକୁରକେ ଦୌଡ଼ାଲା। ସେ କୁକୁର ଜୀବନ ରାକୁଲେ ହେନ୍ତା ଦୌଡ଼ି ଆସି ଆସି ଫେର୍ ହେନ୍ତା ଋଷିର ଶରଣକେ ଗଲା। ଗୁରୁଦେବ, ଗୁରୁଦେବ, ମୋତେ ବାଘ ପଟେ ଦୌଡ଼ୁଛେ ବୋଲି କହିଲା। ତ ସେ ଗୁରୁ ବୋଇଲେ, ଠିକ୍ ଅଛେ, ମୁଇଁ ମୋର୍ ମନ୍ତ୍ର ଶକ୍ତି ବୋଲେ ତୋତେ ବାଘଟେ ବନେଇଦେମି ବୋଇଲେ। ଆର୍ ଯେନ୍ତା ଋଷି ହାତେ ପେନ୍ ଟିକେ ନେଇକରି ମନ୍ତ୍ର କରି କରି ତାର୍ ଉପରକେ ଝିଟି ଦେଲେ, ସାଙ୍ଗେ ସାଙ୍ଗେ ସେ ଗୋଟେ ମହାବଳ ବିରାଟ କାୟ ବାଘଟେ ହେଇଗଲା। ଯେନ୍ତା ସେ ବାଘ ହେଇଗଲା, ବାଘର ଆର୍ କାହାକେ ଡର? ସେ ପରେ ଜଙ୍ଗଲର ରଜା। ସେ ଅଚିନ୍ତା ଜଙ୍ଗଲକେ ଯାଇକରି ରହିଲା ଆର୍ ସବୁଆଡ଼େ ଅଚିନ୍ତା ବୋଲେ ନିର୍ଭୟରେ, ତାର ଆର୍ କାହାକେ ଡର ନାଇଁ ନଗିନି। ତାରପରେ ଦିନେ କାଣା ହେଇଛେ, ସେ ଋଷିର ଆଶ୍ରମ ଆଡ଼େ ବୁଲି ଯାଇଛେ ଆଉ ଦେଖିଛେ ଋଷି ପୁରା ଯୋଗ ଧ୍ୟାନରେ ଲୀନ ହେଇକରି ବସିଛନ୍। ତ ଇ ମନେ ମନେ ଭାବୁଛି, ମୋର୍ ପୂର୍ବ ଜନ୍ମର କଥା ତ କେହି ନି ଜାନବାର୍, ମୁଇଁ କେନ୍ତା କରି ମୂଷାରୁ ବିଲେଇ, ବିଲେଇରୁ କୁକୁର ଆର୍ କୁକୁରରୁ ବାଘ ନେଇଯେ। ଯଦି ମୁଇଁ ତାକେ ମାରିକରି ଖାଇଦେମି, ତାହେଲେ ମୁଇଁ ସବୁଦିନ ବାଘ ହେଇକରି ରହିଯିମି ବଏଲା। ସେ ସାଧୁ ତ ଥିଲେ ପୁରା ତ୍ରିକାଳଦର୍ଶୀ, ତାଙ୍କର ଯୋଗ ଧ୍ୟାନ ବୋଲେ ସେ କଥା ଜାଣିପାରିଲେ। ଆରେ ବୋଇଲେ, ଯାହାକେ ମୂଷାନୁ ବିଲେଇ, ବିଲେଇରୁ କୁକୁର ଆର୍ କୁକୁରନୁ ବାଘ କଲି, ସେ ଫେର୍ ମୋତେ ମାରବାର୍ ଲାଗି ବ୍ୟବସ୍ଥା କରୁଛେ ବୋଇଲେ। ଠିକ୍ ଅଛେ, ରହଗା ବୋଇଲେ। ହାତେ ହେନ୍ତା ମନ୍ତ୍ର ଜଳ ଟିକେ ନେଲେ, ବାଘ ଯେନ୍ତା ମାରବାର୍ ଲାଗି ଜମ୍ ମାରଲା, ସିଧା ସେ ଋଷି ତାହାକେ ବୋଇଲେ, ପୁନଃ ମୂଷିକ ଭବ ବୋଇଲେ ଆର୍ ମାରିଦେଲେ ସେ ମନ୍ତ୍ର ଜଳ। ସେ ଯେନ୍ ମୂଷାକେ ସେ ମୂଷା ହେଇଗଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କାଣା ଶିଖ୍ନା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେନ୍ ଗୁରୁକେ ଆମର ଅଜ୍ଞାନ ଅନ୍ଧକାରକେ ନାଶ କରି କରି ଆମକୁ ଜ୍ଞାନର ଆଲୋକ ପ୍ରଦାନ କରୁଛନ୍, ଯେନ୍ ଗୁରୁକେ କି ଆମର ସଂସ୍କୃତିରେ ଭଗବାନ ଠାନୁ ବି ଉଚ୍ଚ ପଦରେ ସ୍ଥାନ ଦିଆଯାଇଛେ, ଯେନ୍ ଗୁରୁ ଆମକୁ ଜ୍ଞାନ ଦେଇକରି ତାଙ୍କର ଆଶୀର୍ବାଦରୁ ଆମକୁ ମୂଷାରୁ ବିଲେଇ, ବିଲେଇରୁ କୁକୁର ଆର୍ କୁକୁରନୁ ବାଘ କରୁଛନ୍, ଆମେ ଯେତେବେଲେ ବାଘ ହେଇଯିମା, ତାପରେ ଯଦି ଆମେ ସେ ଗୁରୁର ମନ୍ଦ ଚିନ୍ତା କର୍ମା, ଆମେ ଯଦି ତାହାକେ ମାରବାର୍ ଲାଗି ଚେଷ୍ଟା କର୍ମା ବେଲେ ଯେନ୍ ଗୁରୁଟା ଆମକୁ ମୂଷାନୁ ବାଘ କରିପାରସନ୍, ସେ ବାଘନୁ ମୂଷା କରବାର୍ ଲାଗି ତାକୁ ବେଲ୍ ନି ଲାଗେ, ସାଙ୍ଗେ ସାଙ୍ଗେ କରିଦେଇ ପାରବେ। ତାଙ୍କର ପାଖେ ସେ ଶକ୍ତି ଅଛି। ତ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ଜୟ ହନୁମାନ।